ଶ୍ରୀମନ୍ଦିର ଭିତରେ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ଚାଲିଛି। ମହାପ୍ରଭୁଙ୍କ ନବ ଯୌବନ ବେଶକୁ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ଆଉ ତାରି ଭିତରେ ଅମିତାଭ ଠାକୁର ଯେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ମୋ ସହ ଯୋଡ଼ି ହେଇଛନ୍ତି। ସାର୍, ଆପଣ ବି ଦର୍ଶନ କରିଛନ୍ତି। ଗୋଟେ ପଟେ ରଥଯାତ୍ରା ଆସନ୍ତାକାଲି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ରହୁଛି, ଆପଣଙ୍କ ବଡ଼ ଦାୟିତ୍ୱ ରହିଛି, ତା ଭିତରେ କିନ୍ତୁ ଆପଣ ଦର୍ଶନ କରିଛନ୍ତି। କେମିତି ମହାପ୍ରଭୁ ଦର୍ଶନ ସମୟରେ ଅନୁଭୂତି କ'ଣ ରହିଲା?
ଆମର ଆଜି ସମସ୍ତ ସକାଳେ ଆମେ ଆଜି ଡ୍ୟୁଟିରେ ଆସିଥିଲୁ। ପ୍ରାମାଣିକ ଦର୍ଶନ ପରେ ଆମେ ବି ଯେତେବେଳେ ସର୍ବସାଧାରଣ ଦର୍ଶନ ଚାଲିଥିଲା, ଆମେ ବି ଦର୍ଶନର ଉପଲବ୍ଧି ପାଇଲୁ। ଭିତରେ ବହୁତ ସଂଖ୍ୟାରେ ଭକ୍ତମାନେ ଅଛନ୍ତି, ସମସ୍ତେ ବହୁତ ଭଲରେ ଦର୍ଶନ ପାଇଲେ। ଆସନ୍ତାକାଲି ମହାପ୍ରଭୁଙ୍କର ଯାତ୍ରା ଅଛି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଉପସ୍ଥାପନ କରିଛି, ସବୁ ଭକ୍ତକୁ ଭଲରେ ଦର୍ଶନ ଦିଅନ୍ତୁ, ସବୁ ଭକ୍ତ ସୁବିଧାରେ କେମିତି ରଥ ଟାଣି ପାରିବେ, ସମସ୍ତଙ୍କୁ ଆଶୀର୍ବାଦିତ କରନ୍ତୁ। ଏତିକି କହି ଆଉ ଥରେ ମହାପ୍ରଭୁ ପାଖରେ ପ୍ରାର୍ଥନା।
ଆଲୋଚନା କରିବା, ଲକ୍ଷାଧିକ ଭକ୍ତଙ୍କ ସମାବେଶ ରହିଛି, ତାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥାକୁ କେମିତି କ'ଣ ଦେଖାଯାଉଛି ସାର୍?
ଆମର ବହୁତ ବିରାଟ ବ୍ୟବସ୍ଥା କରାହେଇଛି। ADG law and order, ADG modernisation ଏମାନଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ପାଖାପାଖି 205 ପ୍ଲାଟୁନ୍ ଫୋର୍ସର ମୁତୟନ କରାହେଇଛି। ତ ପ୍ରତ୍ୟେକ ଯାହା କାର୍ଯ୍ୟ ଅଛି, ଯେମିତି ମନ୍ଦିର ଭିତରେ ଦର୍ଶନ ପାଇଁ ଜଣେ ଆଇଜି ଅଛନ୍ତି, ରଥ ଡ୍ରାଗିଂ ପାଇଁ ଯେମିତି ମୁଁ ଅଛି, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଜଣେ ଏଡିଜି ଅଛନ୍ତି, ଟ୍ରାଫିକ୍ ପାଇଁ ଜଣେ ଏଡିଜି ଅଛନ୍ତି। ତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାହେଇଛି ଏବଂ
ଭିଡ଼ ତ ରଥ ଟାଣିବା ସମୟରେ ହିଁ ହୁଏ ଏବଂ ଲୋକଙ୍କ ସବୁ ଇଚ୍ଛା ଥାଏ କି ଜଗନ୍ନାଥଙ୍କ ରଥକୁ ଟାଣିବେ। ସେଇ ସମୟରେ କ୍ରାଉଡକୁ କେମିତି ମ୍ୟାନେଜମେଣ୍ଟ କରାଯିବ, ତା ପାଇଁ କିଛି ପ୍ଲାନ୍ କରାଯାଇଛି ସାର୍?
ଆମର ଇଏ ଟୋଟାଲ ଆରେଞ୍ଜମେଣ୍ଟ କରାହେଇଛି। ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କର ରଥ ଟଣାଯିବ, ସେତେବେଳେ ଜେନେରାଲ କର୍ଡନକୁ ଖୋଲି ଦିଆଯିବ। ତାପରେ ମା ସୁଭଦ୍ରା ଏବଂ ଆମ ଜଗନ୍ନାଥ ମହାପ୍ରଭୁଙ୍କର କର୍ଡନ ରହିବ। ଶେଷରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କର୍ଡନ ରହିବ, ସେହି ସମୟରେ ଆମେ ଅଲଗା ମାନେ ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ କରିବୁ କି କେମିତି ଲୋକ ସୁବିଧାରେ କରିପାରିବେ। ଏବଂ ସବୁ ଭକ୍ତ ପାଖରେ ମୋର ବିନତି ଅଛି କି ଆମର ବହୁତ ଲମ୍ବା ଘୋଷଯାତ୍ରା ଅଛି, ତ ସେମାନଙ୍କୁ ସମସ୍ତଙ୍କୁ ସୁବିଧା ମିଳିବ। ମାନେ ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ମିଳିବ, ମୌକା ମିଳିବ। ତ ସେମାନେ ଶ୍ରୀମନ୍ଦିର ପାଖରେ ସମସ୍ତେ ଆସିବାର ଚେଷ୍ଟା କରନ୍ତୁନି, ବାଟରେ ବହୁତ ବହୁତ ଥର ସୁବିଧା ମିଳିବ ସେମାନେ।
ତା ଭିତରେ ସାର୍, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ସାର୍?
ଆମ ସେ ବିଷୟରେ ଅଲରେଡ଼ି ଡିଜି ସାର୍ ବ୍ରିଫିଂ କରିଛନ୍ତି। ଆମର ବହୁତ ଜାଗାରେ ଆମର QRT ରଖାହେଇଛି ଏବଂ ଇଏ ATS ରଖାହେଇଛି, କମ୍ପାକ୍ଟ ଟିମ୍ ସବୁ ରଖାହେଇଛି ଏବଂ ଆଣ୍ଟି NSG commando ସମସ୍ତର ଡିପ୍ଲୟମେଣ୍ଟ ହେଇଛି ଏବଂ ଆଣ୍ଟି ଡ୍ରୋନ୍ ବି ଅଣା ହେଇଛି କି କିଏ ଡ୍ରୋନ୍ ଉଡ଼େଇ ପାରିବେନି, ସେସବୁର ବ୍ୟବସ୍ଥା କରାହେଇଛି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେମିତି ବରିଷ୍ଠ ପୋଲିସ ଅଧିକାରୀ ଅମିତାଭ ଠାକୁର ସୂଚନା ଦେଉଥିଲେ, ଏଥର ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ବି କରାଯାଇଛି, ସିଷ୍ଟମକୁ ଆକ୍ଟିଭ କରାଯାଇଛି, ଯାହାଫଳରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସବୁ ଦିଗକୁ ଧ୍ୟାନ ଦିଆଯାଇଥିବା ବେଳେ ରଥଯାତ୍ରା ସମୟରେ ଯେଉଁଭଳି ଭାବେ ଭିଡ଼ ବଢ଼େ ଆଉ ବେଶୀ ଭିଡ଼ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଟାଣିବାରେ ଲୋକଙ୍କର ଇଚ୍ଛା ଥାଏ, ସେଥିପାଇଁ ତାକୁ କଣ୍ଟ୍ରୋଲ କରିବା ଆଉ ତା ସେ ଦିଗରେ ବି ସୁରକ୍ଷାକୁ ଧ୍ୟାନ ଦିଆଯିବାର ଯେଉଁ ବ୍ୟବସ୍ଥାକୁ ଏବେ ତ୍ୱରାନ୍ୱିତ କରାଯାଉଛି। ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ତେଜସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।